ତାଙ୍କ ପାଇଁ ତ ଏଇଟା ନର୍ମାଲ୍ ନଥାଏ, ମାନେ ତାଙ୍କୁ ଓପନ୍ ଅପ୍ ହେବା ପାଇଁ ଟାଇମ୍ ଲାଗେ, ଯେହେତୁ ମାନେ ପ୍ରାୟ ପିଲା ବହୁତ ଇଣ୍ଟ୍ରୋଭର୍ଟ ଥାଆନ୍ତି, ଖାସ୍ କରିକି ରୁରାଲ୍ ଏରିଆଜ୍ ପିଲା। ସେମାନେ ଯେତେବେଳେ ସିଟିଜ୍କୁ ଆସନ୍ତି ତ ତାଙ୍କ ପାଇଁ ସେଇଟା ବହୁତ ଡିଫିକଲ୍ଟ ହେଇଯାଏ କୋପ୍ ଅପ୍ କରିବା ପାଇଁ, ମାନେ ଯେମିତିକି ସିନିୟର୍ସ ଆଣ୍ଡ ଅଲ୍ ଇଣ୍ଟରାକ୍ସନ୍ ବଗେରା। ତ ଇଣ୍ଟରାକ୍ସନ୍ ଯାକେ ଠିକ୍ ଅଛି କି ତୁମେ ହଁ ଡ୍ୟାନ୍ସ ପରଫର୍ମ କଲ, ଗୀତ ଗାଇଲ, ଦେନ୍ ଯାହା ନର୍ମାଲ୍ ହୁଏ କଲେଜେସ୍ ମାନଙ୍କରେ। କିନ୍ତୁ ଯଦି ପ୍ରପର୍ ରାଗିଂ, ଯେମିତିକି ଆପଣ କହିଲେ କି ଥ୍ରୀ ଇଡ଼ିୟଟ୍ସ ଆଣ୍ଡ ମୁଭିଜ୍ ବଗେରା ଯେମିତି ହୁଏ, ସେଇଟା ହେବା କଥା ନୁହେଁ। ଯେମିତିକି ଆମେ ନର୍ମାଲି ଏବେ ନ୍ୟୁଜ୍ ଦେଖିଥିଲେ ଆମେ କଲେଜେସ୍ ମାନଙ୍କରେ, ଏବେ ରିସେଣ୍ଟଲି ଗୋଟେ ହେଇଥିଲା ବିଜେବି କଲେଜ ସମଥିଙ୍ଗ କି ଜଣେ କରିଥିଲେ। ଦେନ୍ ସେଇ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଆପଣ ଗୋଟେ ପିଲାକୁ ହରାସ କରନ୍ତୁନି। ମାନେ ମୁଁ ସବୁ ପିଲାଙ୍କୁ କହିବି, କାହିଁକିନା ଆମେ ବି ଏବେ ଜୁନିୟର୍ସ ଅଛୁ, ଆମେ ବି ସିନିୟର୍ସ, ମାନେ ଆମେ ବି ଯିବୁ ଆଫ୍ଟର ଏ ଇୟର୍, ମାନେ ଆମେ ବି ଯିବୁ। ତ ସେମିତି ଏନଭାରମେଣ୍ଟ କ୍ରିଏଟ୍ ନ କର କି ଗୋଟେ ପିଲା ହରାସ ହେଇକି ନିଜର ଲାଇଫ୍ ନେବାକୁ ଟ୍ରାଏ କରୁ। ତ ସେଇ ଲେଭେଲର ମାନେ ଯେଉଁ କହନ୍ତି ହରାସମେଣ୍ଟ, ସେଇଟା ନ ହଉ ବାସ୍। ଅବଭିୟସଲି ଗୋଟେ ପିଲାକୁ ତାଙ୍କର ଯେଉଁ ଫ୍ୟାକଲ୍ଟିଜ୍ ଅଛନ୍ତି ତାଙ୍କ କଲେଜରେ, ଡିପାର୍ଟମେଣ୍ଟରେ, ତାଙ୍କୁ ଯାଇକି ଆଗ ଇନଫର୍ମ କରନ୍ତୁ, ଆଉ ସବୁଠୁ ବେଷ୍ଟ ତ ତାଙ୍କ ପ୍ୟାରେଣ୍ଟସ୍କୁ ଆଗ ଯାଇକି ଇନଫର୍ମ କରନ୍ତୁ। ହଁ, ପ୍ରେସର ତ ନିଶ୍ଚିନ୍ତ ରହିବ, but still I will suggest କି ଏଇଟାକୁ ଭିତରେ ରଖିକି ତାକୁ ବଢ଼େଇ, ମାନେ ନ ବଢ଼େଇକି ତାକୁ ବେଶୀ କାହାକୁ ନା କାହାକୁ ସେୟାର କରନ୍ତୁ, ଆଇଦର ବେଷ୍ଟ ଫ୍ରେଣ୍ଡ ହଉ ୟା ଫିର୍ କାହା ସାଙ୍ଗରେ ବି ସେୟାର କରନ୍ତୁ।